ନମସ୍କାର ଆଜ୍ଞା, ଆଜି ସକାଳୁ ସକାଳୁ ଗୋଟେ ବଡ଼ ଖବର ଆସିଛି ଯେ ଯେନ୍ଟାକି ସୁଭଦ୍ରା ଯୋଜନାକୁ ନେଇ। ଏବେ ସୁଭଦ୍ରା ଯୋଜନା ଏ ଫେବୃଆରୀ 1 ତାରିଖ ଦିନ ମିଳିବ ଟଙ୍କା। ତେବେ ଚାଲନ୍ତୁ, ଆଗକୁ କ'ଣ ରହିଛି ତାର ପ୍ରୋସେସ୍, କାହାକୁ ମିଳିବ, ଯାହାକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ଆଉ ସେଇଟା ଏବେ ଆସିଯାଇଛି, ଫାଇନାଲି ଡେଟ୍ ଆନାଉନ୍ସ ହେଇଯାଇଛି ଆଉ ଏବେ ଟଙ୍କା ମିଳିବାକୁ ଯାଉଛି। ତେବେ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସେଇଟା ଟିକେ ଚାଲନ୍ତୁ ଜାଣିନେବା। ଆଉ ଯେଉଁଠିକି ଆପଣମାନେ ଦେଖିପାରିଥିବେ ଯେ ଯାହାକି 29 ଆଉ 30 ତାରିଖ ଗୋଟେ ଭିଡ଼ିଓ ବନେଇଥିଲେ, ଯେଉଁଟାକି NPCI reject ଯେଉଁମାନଙ୍କର ହେଇଥିଲା, ମାନେ DBT link ନଥିଲା, ସେମାନଙ୍କୁ ବ୍ୟାଙ୍କକୁ ଡାକିକି 2 ଦିନ ବ୍ୟାଙ୍କରେ DBT link କରିବାକୁ ପରାମର୍ଶ ଦିଆ ପ୍ରଭାତୀ ପରିଡ଼ା ମ୍ୟାମ୍ ବି କହିଥିଲେ। ତେବେ ଦେଖନ୍ତୁ, ଏଠି ଲେଖାଯାଇଛି ହେଡ଼ଲାଇନ୍, ଯାହାକି କ'ଣ ଲେଖାଯାଇଛି ସେଇଟା ଥରେ ଆମେ ଚାଲନ୍ତୁ ଦେଖିନେବା। ତେବେ ଏଠି ଲେଖାଯାଇଛି ଯେ ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, NPCI failure cases, ଯାହାର ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସୁଭଦ୍ରା ପୋର୍ଟାଲ ଉପଲବ୍ଧ ଅଟେ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଲାଭ ପାଉନଥିବା ଆବେଦନକାରୀମାନଙ୍କୁ କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ବ୍ୟାଙ୍କ ଖାତା ବ୍ୟାଙ୍କକୁ ଯାଇ ଆକାଉଣ୍ଟକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT enable କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT enable ନ ହେବା ପର୍ଯ୍ୟନ୍ତ ଆପଣଙ୍କ ସୁଭଦ୍ରା ଅଧୀନରେ ଏଇଟା ସହାୟତା ରାଶି ପାଇପାରିବେ ନାହିଁ ବୋଲି କୁହାଯାଇଛି। ମାନେ ଗୋଟେ ତାଲିକା ଆସିଯାଇଛି, ରିଜେକ୍ଟ ତାଲିକା, NPCI ଯାହାକି DBT reject ତାଲିକା। ସେ ତାଲିକାରେ ନାଁ ଅଛି କି ନାହିଁ, ସେଇଟା ଥରେ ଚେକ୍ କରିନିଅନ୍ତୁ। ଆଉ ଯଦି ସେଇ ଲିଷ୍ଟରେ ନାଁ ଯଦି ଅଛି, ତାହେଲେ ଆପଣଙ୍କୁ ନିଜ ବ୍ୟାଙ୍କକୁ ଯାଇକି DBT link, ମାନେ NPCI DBT link କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ସେ ଲିଷ୍ଟ ଆପଣମାନେ କେମିତି ପାଇବେ ଆଉ ତା ସହିତ କେବେ ପାଇବ? ସେ କମ୍ ଦିନ ଭିତରେ, ଏ ଫେବୃଆରୀ ମାସରେ ହିଁ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତେବେ NPCI reject ତାଲିକା ବି CSC centre କିମ୍ବା ବ୍ଲକରେ କିମ୍ବା ମ୍ୟୁନିସିପାଲିଟି ଯେଉଁ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ବି ଚେକ୍ କରିପାରିବ ବୋଲି ଲେଖାଯାଇଛି। ଆଉ ସେଇଟା ଆପଣମାନେ ଥରେ, ବହୁତ ଜଣଙ୍କର NPCI reject ତାଲିକା ରିଜେକ୍ଟ ଅଛି, ସେଥିପାଇଁ ବାରମ୍ବାର ସରକାର ତରଫରୁ ସେ ଅପଡ଼େଟ୍ ଦେଉଛନ୍ତି ଯେ NPCI reject ହେଇଛି ଯେଉଁମାନଙ୍କର NPCI reject ତାଲିକାରେ ନାଁ ଅଛି, ସେମାନେ ଯାଇକି ଶୀଘ୍ର ବ୍ୟାଙ୍କରେ ସେ DBT link କରିନିଅନ୍ତୁ ବୋଲି କୁହାଯାଇଛି। ମାନେ ଏଠି ଦେଖିପାରୁଥିବେ NPCI reject ତାଲିକା, ଏଇ ଲିଷ୍ଟରେ ଥରେ ଚେକ୍ କରିଦିଅନ୍ତୁ। ଯଦି ଏ ଲିଷ୍ଟରେ ଯଦି ନାଁ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ, ଆପଣମାନେ କନଫର୍ମ ହେଇଯିବେ। ଯଦି ଏହି 5 ଦିନ ଭିତରେ, 4-5 ଦିନ ଭିତରେ ଯଦି DBT link ମାନେ NPCI ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ। ମାନେ ଏଠି ଆମକୁ ଜିଲ୍ଲା ଚୟନ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି, ଯାହାକି ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ସେଇଟା ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଆଉ ଏଠି ବ୍ଲକ୍ ଉପରେ କ୍ଲିକ୍ କରିଦେବେ। ବ୍ଲକ୍ ଉପରେ କ୍ଲିକ୍ କଲା ପରେ GP ଉପରେ କ୍ଲିକ୍ କରିଦେବେ। GPରେ ଯେମିତିକି ଆପଣଙ୍କ GP ଦେଖିବେ। ଆଉ ଦେଖନ୍ତୁ, ଉପରେ ଦେଖନ୍ତୁ ଲେଖାଯାଇଛି, ଏଠି କ୍ଲିକ୍ କରିଦେବେ। ଏତିକି ହେଲା ପରେ ଆପଣମାନଙ୍କୁ ଗୋଟେ ତଳକୁ ସ୍କ୍ରୋଲ୍ କରିବେ ଆଉ ଏଠି ଆପଣଙ୍କର ଯାହାକି ଗ୍ରାମ ପଞ୍ଚାୟତର ନାଁ ଶୋ କରିବ ଆଉ ଏଠି PDF show କରିବ। ଏ PDFରେ କ୍ଲିକ୍ କରିକି ଆପଣମାନେ ତାଲିକା ଦେଖିପାରିବେ, ମାନେ NPCI ବିଫଳ ତାଲିକା। ଏଠି ନିର୍ଦ୍ଦେଶାବଳୀ କ'ଣ ଲେଖାଯାଇଛି, ସେଇଟା ବି ଥରେ ଚାଲନ୍ତୁ ଜାଣିବା। ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ କରାଯାଇଛି। ଆଉ ଦେଖନ୍ତୁ, ଏ PDFରେ ମୁଁ କ୍ଲିକ୍ କରିକି ଦେଖାଉଛି। ଯଦି ଏଭଳି ଭାବରେ ଆପଣଙ୍କର ବି ନାଁ ଆସୁଛି, ତାହେଲେ ଆପଣଙ୍କୁ ବି DBT link କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆସିଯାଉଛି ଯେ ଭିଲେଜ୍ ନେମ୍ ଲେଖୁଛି। ଆପଣଙ୍କ ପଞ୍ଚାୟତର ସମସ୍ତଙ୍କ ଭିଲେଜର ଏଠି ଲିଷ୍ଟ ଶୋ କରିବ। ତଲେ ତଲେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ସୁଭଦ୍ରା ID ବି ଶୋ କରୁଛି, ନେମ୍ ବି ଶୋ କରୁଛି, ମାନେ ସୁଭଦ୍ରା ହିତାଧିକାରୀଙ୍କ ନାଁ ବି ଶୋ କରୁଛି, ଫାଦର ହଜବେଣ୍ଡ ନେମ୍ ବି ଶୋ କରୁଛି, NPCI status, ମାନେ ଏଇଟା ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ମାନେ Aadhaar number is not available, Aadhaar number is not available ଲେଖୁଛି, ମାନେ ଆପଣଙ୍କୁ ଆଧାର ସିଡ଼ିଂ ମାନେ DBT link କରିବାକୁ ପଡ଼ିବ ଆପଣଙ୍କୁ ବ୍ୟାଙ୍କକୁ ଯାଇ। ଯଦି ଏଇ ଲିଷ୍ଟରେ ଯଦି ନାଁ ଅଛି ବେଲେ ଯେତେ ଜାଣା କଲେ ବି ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ଦେଖିପାରୁଥିବେ, ହଜାର ହଜାର ଲିଷ୍ଟ ବି ଛାଣି ଦେଇଛନ୍ତି, ସବୁ ପଞ୍ଚାୟତର ଲିଷ୍ଟ। ଆପଣ କୌଣସି ବ୍ଲକକୁ ତାଲିକା ମାନେ ଲିଷ୍ଟ ଦେଖି ଯିବାକୁ ପଡ଼ିବ ନାହିଁ, କୌଣସି ଜାଗାକୁ ଲିଷ୍ଟ ଦେଖି ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ନିଜ ମୋବାଇଲରେ ଏଇଭଳି ପ୍ରୋସେସ୍ରେ, ଏଇ ପ୍ରୋସେସ୍ରେ ଆପଣମାନେ ଚେକ୍ କରିପାରିବେ ଆଧାର ଲିଙ୍କ ହେଇଛି କି ନାହିଁ। ତାପରେ ଆପଣମାନେ ସେଠି ଯଦି DBT link ନାହିଁ, ତାହେଲେ ଆପଣଙ୍କୁ ବ୍ୟାଙ୍କ ଯାଇକି DBT link କରିବାକୁ ପଡ଼ିବ। ଏ ଲିଷ୍ଟରେ ଯଦି ନାଁ ଆସୁଛି ଆଉ ଏ ଲିଷ୍ଟରେ ଯଦି ଆପଣଙ୍କ ନାଁ ଆସୁଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେବେ ଦେଖନ୍ତୁ, ଆପଣଙ୍କ ଏଇଭଳି ଭାବରେ ସର୍ଚ୍ଚ କରିବେ, ଦେଖିବେ। ଆଉ ଏଠି ଯଦି ଏ PDFରେ ମନେ କରନ୍ତୁ ଏଠି ଆପଣଙ୍କର ନାଁ ଆସିଯାଉଛି, ଆପଣଙ୍କ ଭିଲେଜ୍ ନେମ୍ ଏଠି ଶୋ କରୁଛି, ଦେଖିପାରୁଥିବେ, ଏଠି ଭିଲେଜ୍ ନେମ୍ ଶୋ କରୁଛି। ଯଦି ଆପଣଙ୍କ ID ଆଉ ନାଁ ଶୋ ମ୍ୟାଚ୍ କରୁଛି, ତାହେଲେ ଆପଣଙ୍କର ଯଦି ଏଠି Aadhaar number is not available ଲେଖୁଛି, ତାହେଲେ ଆପଣମାନେ ଯାଇକି ଶୀଘ୍ର DBT link କରିନିଅନ୍ତୁ। କାହିଁକି ନା ମାର୍ଚ୍ଚ 8 ତାରିଖରେ ବି ମିଳିବ ସୁଭଦ୍ରା ଟଙ୍କା। ଆଉ ଏ ଫେବୃଆରୀ ମାସର କେତେ ତାରିଖରେ ମିଳିବ, ଚାଲନ୍ତୁ ସେ ନ୍ୟୁଜ୍ ପେପର ଉପରେ ଟିକେ ଦେଖିବା।
ତେବେ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ଯେ ଯାହାକି ଗୋଟେ ନ୍ୟୁଜ୍ ବି ଆସିସାରିଛି, ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା ଆଉ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆପଣଙ୍କୁ ଯେଉଁ ଭିଡ଼ିଓ ଦେଇଥିଲେ, 29 ଆଉ 30 ତାରିଖ ଦିନ ଡିବିଟି ଲିଙ୍କ କରିବାକୁ ସରକାର ଘୋଷଣା କରିଥିଲେ, ପ୍ରଭାତୀ ପରିଡ଼ା ମ୍ୟାମ୍ କହିଥିଲେ। ଆଉ ଏବେ ବହୁତ କମ୍ ଦିନ ଭିତରେ ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା ଆଉ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ, ଯେଉଁ ଟଙ୍କା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ଆଉ ଯେଉଁମାନଙ୍କର ଡିବିଟି ଲିଙ୍କ ନଥିଲା, ସେମାନେ ଡିବିଟି ଲିଙ୍କ ସଲ୍ଭ କରିଦେଲେ। ଯେଉଁମାନଙ୍କର ରିଜେକ୍ଟ ଥିଲା, ସେମାନଙ୍କର ବି ସଲ୍ଭ ହେଲା। ଏବେ ଫାଇନାଲି ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଦେଖନ୍ତୁ, ଆଉ କ'ଣ ଲେଖାଯାଇଛି ଏଠି, ଏହାରି ଉପରେ ଚାଲନ୍ତୁ ଟିକେ ନଜର ପକାଇବା। ଯେମିତିକି ମହିଳାଙ୍କ ପାଇଁ ଖୁସି ଖବର, କାରଣ ଫେବୃଆରୀ 8 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରୁ ଏହାର ଯାହାକି ଶୁଭାରମ୍ଭ କରି ମହିଳାଙ୍କୁ ଆକାଉଣ୍ଟକୁ ପଠାଯିବ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାନେ 20 ଲକ୍ଷ ହିତାଧିକାରୀଙ୍କୁ ଏଥର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ଆଉ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କ ଟଙ୍କା ମିଳିପାରେ ନାହିଁ। ଆଉ ବ୍ୟାଙ୍କର NPCI ସମସ୍ୟାରେ ଥିବାରୁ ମଧ୍ୟ ସମସ୍ୟା ହୋଇଛି। କିନ୍ତୁ ଯେଉଁ ହିତାଧିକାରୀଙ୍କ NPCI ସମସ୍ୟା ଅଛି, ସେମାନେ କିନ୍ତୁ ଟଙ୍କା ପାଇବାକୁ ଯୋଗ୍ୟ ବୋଲି ଲେଖାଯାଇଛି। ସେଥିପାଇଁ ଚିନ୍ତା କରିବାର କିଛି ବି ଚିନ୍ତା ନାହିଁ ବୋଲି ସୁନିଶ୍ଚିତ କରିଛନ୍ତି ପ୍ରଭାତୀ ପରିଡ଼ା। ମାନେ ଦେଖନ୍ତୁ, ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର NPCI reject ତାଲିକା ଆସିଛି, ଯଦି ସେ ଲିଷ୍ଟରେ ୱେବସାଇଟ୍ରେ ଲେଖାଯାଇଛି ଯେ ଯଦି ଆପଣଙ୍କର ସେ ଲିଷ୍ଟରେ ନାଁ ଆସୁଛି, ତାହେଲେ ସହାୟତା ପାଇବାରୁ ବଞ୍ଚିତ ହେବେ ବୋଲି କୁହାଯାଇଛି। ମାନେ 29 ଆଉ 30 ତାରିଖର ଗୋଟେ ଅପଡ଼େଟ୍ ଆସିଥିଲା, ଯେଉଁଟାକି ସେ ଘୋଷଣାରେ ଅପଡ଼େଟ୍ରେ ଆପଣମାନେ ସେ ୱେବସାଇଟ୍ରେ ପଢ଼ିଥିଲେ ଯେ NPCI reject failure ଯାହାର ଅଛି, ବ୍ୟାଙ୍କକୁ ଯାଇ 29 ଆଉ 30 ତାରିଖ ଦିନ ଭିତରେ ହିଁ କରିପାରିବେ ବୋଲି କୁହାଯାଇଥିଲା। ଆଉ ଏବେ କୁହାଯାଇଛି, ସେଠି ଲେଖାଯାଇଛି ୱେବସାଇଟ୍ରେ, ଆପଣମାନେ ଦେଖିଥିବେ ଯେ ଯେଉଁମାନଙ୍କର NPCI reject ତାଲିକା, ଆପଣଙ୍କ ବ୍ଲକ, ପଞ୍ଚାୟତ, ଆପଣଙ୍କ ଯେଉଁ ନଗର ମ୍ୟୁନିସିପାଲିଟି, ଏସବୁ ଜାଗାରେ ଆପଣମାନେ ଯାଇକି ଆପଣଙ୍କ ସୁଭଦ୍ରା ଯୋଜନାର ରିଜେକ୍ଟ ତାଲିକା, NPCI failure reject ତାଲିକା ଦେଖିନିଅନ୍ତୁ। ଯଦି ସେଠି ଲିଷ୍ଟରେ, ସେଇ ତାଲିକାରେ ଯଦି ଆପଣଙ୍କର ନାଁ ରହିଛି, ତାହେଲେ ଆପଣ ସୁଭଦ୍ରା ଟଙ୍କା ଯୋଜନାରୁ ବଞ୍ଚିତ ହେବେ, ଅଯୋଗ୍ୟ ହେବେ ବୋଲି କୁହାଯାଇଛି। ଆଉ ସେଠି ଦେଖିଲା ପରେ ଏବେ ଏଠି ଲେଖାଯାଇଛି ଯେ ଯେଉଁଟାକି କିନ୍ତୁ ଯେଉଁ ହିତାଧିକାରୀଙ୍କ NPCI ସମସ୍ୟା ଅଛି, ସେମାନେ କିନ୍ତୁ ଟଙ୍କା ପାଇବାକୁ ଯୋଗ୍ୟ, ମାନେ ଟଙ୍କା ପାଇବାକୁ ଯୋଗ୍ୟ ବୋଲି କୁହାଯାଇଛି ଯେଉଁମାନଙ୍କର NPCI ସମସ୍ୟା ଅଛି। ଆଉ ସେଥିପାଇଁ ଚିନ୍ତା କରିବାର କିଛି ଚିନ୍ତା ନାହିଁ ବୋଲି ସୁନିଶ୍ଚିତ କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ କ'ଣ ପଦକ୍ଷେପ ନେବେ? ଯେଉଁମାନଙ୍କର DBT link ନାହିଁ, ସେମାନଙ୍କୁ ବି ମିଳିବ କି ଟଙ୍କା? ଫେବୃଆରୀ 8 ତାରିଖ ଦିନ ଏଇଟା ଟଙ୍କା ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାର ଗୋଟେ ବଡ଼ ଖୁସି ଖବର ଆସିଛି। ଏହି ଭିଡ଼ିଓକୁ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି।
ଆଉ ପୁଣି ଏଭଳି
ଅପଡେଟ୍ ଆଗକୁ ଏମିତି ପାଇପାରୁଥିବେ ଏହି ଚ୍ୟାନେଲ୍ ମାଧ୍ୟମରେ, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଯୋଜନା ଘର କେମିତି ଆପ୍ଲାଏ କରିବେ, ସେ ପ୍ରୋସେସ୍ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଏନି ଟାଇମ୍ ଆପଣମାନଙ୍କୁ ଅପଡେଟ୍ ଦେଇଥାଏ।
ଯେଉଁମାନେ
ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।